କଟକ ଜିଲ୍ଲା ନିଆଳି ବ୍ଲକ ତାମ୍ପଡ଼ାଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବ୍ଲକ ସଭାପତି ଜଟାଧାରୀ ଲେଙ୍କାଙ୍କ ସଭାପତିତ୍ୱରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଯୋଗଦେଇ ନବୀନ ସରକାରଙ୍କର ଚାଷୀ ମାରଣା ନୀତି ଏବଂ ଚାଷୀଙ୍କୁ ସରକାର ପ୍ରାଧାନ୍ୟ ନ ଦେଉଥିବାରୁ ଚଳିତ ନିର୍ବାଚନରେ ନବୀନଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଚାଷୀମାନଙ୍କୁ ଆହ୍ୱାନ ଦେଇଥିଲେ। ନିଆଳିରେ ମଧ୍ୟ ସଂଗଠନ ପକ୍ଷରୁ ବିଧାୟକ ପ୍ରାର୍ଥୀ ଦିଆଯିବ ବୋଲି କହିଛନ୍ତି ଶ୍ରୀ ନନ୍ଦ। ଚାଷୀ ମାରଣା ନବୀନ ସରକାରକୁ ଗାଦିଚ୍ୟୁତ କରିବା ଲକ୍ଷ୍ୟ ରହିଛି ଏହି ସଂଗଠନର।
ନିଆଳିରେ ଯେହେତୁ ମୁଗ କାମ ଚାଲିଛି, ତରତର ଗୋଟେ ପ୍ରାଥମିକ ବୈଠକ ହେଉଛି, ଆମର ଅସୁବିଧା ନାହିଁ। ସଂଖ୍ୟା କମ୍ ବସି ତିନି ଚାରି ନୁହଁ, ଗୋଟେ ବ୍ୟାପକ ଭାବରେ ନବୀନଙ୍କ ବିରୁଦ୍ଧରେ ଜନମତ ତିଆରି ହେବ। ବର୍ତ୍ତମାନ ଡିଜିଟାଲ ଯୁଗ ଆସିଲାଣି। ମୁଁ ଗୋଟେ ସଭାରେ 50ଟା ଲୋକ ଭାଷଣ ଦେଲେ ଗୋଟେ ମିଡ଼ିଆରେ 20,000 ଲୋକ ଦେଖୁଛନ୍ତି। ଘରେ ଘରେ ଶଙ୍ଖ, ଘରେ ଘରେ ଦୁଃଖ ମୁଁ କହିଛି, ଲକ୍ଷେ ଲୋକ ଦେଖିଲେଣି। ତେଣୁ କ୍ରାଉଡ଼ ଯୁଗ ସରିଯାଉଛି। ଏଣିକି ଘରେ ବସି ଲୋକ ଡିଜିଟାଲ ମିଡ଼ିଆରେ ଜନମତ କରିପାରିବ। ଯେମିତି ଆମେରିକାର ଲୋକ ଟିଭିରେ ଭାଷଣ ଦେଇ କରୁଥିଲେ, ସେମିତି ଫର୍ମାଟ୍ ମଧ୍ୟ ହେବ ଏଠି। କିନ୍ତୁ ନିଆଳିରେ ମୁଁ ଯେତେବେଳେ ଆସିଛି, ସଭା ସମିତି ଲୋକ ହୁଅନ୍ତି, ସରକାର ବିରୁଦ୍ଧରେ ଜନମତ ଅଛି। ଏଇଟା ଉପକୂଳ ଅଞ୍ଚଳ, ଭୁବନେଶ୍ୱର ପାଖରେ ଲାଗିଛି। ଆମେ ଲୋକଙ୍କୁ ଆପିଲ୍ କରୁଛୁ, ଆପ୍ରୋଚ୍ କରୁଛୁ, ଯେଉଁ ସରକାର ଲୋକଙ୍କର ଜମିକି ପାଣି ଦିଏ ନାହିଁ, ଧାନ ରେଟ୍ ବଢ଼ାଏ ନାହିଁ, ଧାନରେ କଟନୀ ଚଟଣି 5 କିଲି କରେ, ସେ ଗୋଟେ ସାମଗ୍ରିକ ଭାବରେ ଚାଷୀ ବିରୋଧୀ ସରକାରକୁ ନିର୍ବାଚନ ପରାସ୍ତ କର। ଚାଷୀମାନେ ଗୋଟେ ଚାଷୀ ସରକାର ଗଢ଼। 25 ବର୍ଷ ଧରି ଲମ୍ବା ସମୟରେ ଯିଏ ସରକାର କଥା ବୁଝିଲେ ନାହିଁ, ଯେଉଁ ସରକାର ଲୋକଙ୍କ କଥା ବୁଝିଲେ ନାହିଁ, ସେଭଳି ସରକାର ନିର୍ବାଚନ ପ୍ରତ୍ୟାଖ୍ୟାନ କର, ନିଜର ପ୍ରତିନିଧି ବାଛ। ସେଇଥିପାଇଁ ସଭା ହେଉଥିଲା। ଏଇ ମର୍ମର ସଭା ଆଗକୁ ଯାଇଛି। ଆମର ବିଶ୍ୱାସ ଅଛି ଆଗକୁ ସରକାର ବିରୋଧୀ ଜନମତ ହେବ। କମ୍ ମାର୍ଜିନରେ ସରକାର ବିଭିନ୍ନ ଜିତୁଥିଲେ, ଏଥର ହାରିବେ, ଏ ସରକାର ପତନ ହେବ।
ନିଆଳିରେ ଆମେ ନିର୍ବାଚନ ପରିପ୍ରେକ୍ଷୀରେ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ 147 ସିଟ୍ରେ ନିର୍ବାଚନ ଲଢ଼ିବା ପରିପ୍ରେକ୍ଷୀରେ ଆଜି ନିଆଳିରେ ଗୋଟେ ବୈଠକ ଆଜି ଆମେ ଏଠି ଅନୁଷ୍ଠିତ କରିଛୁ। ଏଠି ଯେଉଁ ବୈଠକ ବସିଥିଲା, ଏଠି ବର୍ତ୍ତମାନ ଚାଷୀମାନଙ୍କର କାର୍ଯ୍ୟକ୍ରମ ଦୃଷ୍ଟିରୁ ଯାହା ବି ସଂଖ୍ୟା ହେଇଥିଲା ଆମେ ସେଥିରେ ଖୁସି ଅଛୁ। କିନ୍ତୁ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହିଁବୁ ଯେ ଚାଷୀକି ସବୁବେଳେ ଯେଉଁମାନେ ସରକାରରେ ଅଛନ୍ତି ସେ ଠକୁଛନ୍ତି। ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ କହିଛନ୍ତି ଯେ ମୁଁ ସରକାରକୁ ଆସିଲେ 3100 ଟଙ୍କା ଧାନ କୁଇଣ୍ଟାଲ କରିବି, ଆଜି ନବନିର୍ମାଣ ଏଠି ଆହ୍ୱାନ କରୁଛି ଯେ ଆପଣ ତ ସରକାରରେ ଅଛନ୍ତି, ରାଜ୍ୟରେ ତ ବିଜେଡ଼ି ସରକାର ଅଛି। ଯେଉଁ 2017 ମସିହାରେ ଯେଉଁ ଆମର ବାର୍ତ୍ତା ଯାଇଥିଲା ବିଧାନସଭାରୁ ଯେ 2930 ଟଙ୍କା ଧାନ କୁଇଣ୍ଟାଲ ହେବା କଥା, ଆଜି ସରକାର ତାକୁ ମାନି ନିଅନ୍ତୁ।
ଆଜିର ଆୟୋଜନ ବୈଠକ ଆମର ଚାଷୀମାନଙ୍କର ସମସ୍ୟା ନେଇ ଏଠି କରାଯାଇଥିଲା। ବର୍ତ୍ତମାନ ଯେହେତୁ ଚାଷୀଙ୍କର କାମ ବ୍ୟସ୍ତବହୁଳ ଭିତରେ ସେମାନେ ଆଜି ଟିକେ ଯାହା ଆଉ କମ୍ ସଂଖ୍ୟକ ଆସିଲେ, ତଥାପି ଆମର ସଭା ସାଫଲ୍ୟମଣ୍ଡିତ ହେଲା। ଆମର ଦାବି ଯେଉଁ 2017 ମସିହାରେ ସରକାର 2930 ଟଙ୍କା ଧାନ କୁଇଣ୍ଟାଲ କରିଥିଲେ, ସେ ଏପର୍ଯ୍ୟନ୍ତ କିଛି ହେଲାନି। ବର୍ତ୍ତମାନର ମୋଦି ସରକାର ଇଲେକ୍ସନ ପରିପ୍ରେକ୍ଷୀରେ ସେ ତାକୁ 3100 କରୁଛନ୍ତି, 3100। ତାପରେ PM କିଷାନ, ସେ ବି PM କିଷାନ ନାଁରେ ଗୋଟେ ଇଏ କରିଛନ୍ତି। PM କିଷାନ ପ୍ରତି ଚାଷୀଙ୍କ ମାସକୁ 2000 ଟଙ୍କା ଦିଆହେବ। ସେ ବର୍ତ୍ତମାନ ସେ 2930 ଟଙ୍କା ପ୍ଲସ୍ PM କିଷାନ 2000 ଟଙ୍କା ଦେଲେ, ଆଉ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ହେଉଛି 2000 ଆମର ଦାବି।
Bureau report, live life Odia.